Everyone, welcome to my Odisha Children Education classes. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ଅନୁଶୀଳନୀ 5ର କୋଶ୍ଚିନ୍ ନମ୍ବର 12ରୁ କରିବା। ଠିକ୍ ଅଛି, ତ ଚାଲ ପ୍ରଶ୍ନଟିକୁ ପଢ଼ିବା। କ'ଣ ଦେଇଛି କୋଶ୍ଚିନ୍ ନମ୍ବର 12? ତମର ଦେଇଛି, ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1 ଦେଇଛି। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ବୁଝିଲା? କିଏ ଅଧିକା ଘୁରୁଛି? ସାନ ଚକ ନା ନାଇଁ? ତ ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର ସେ ପଚାରିଛି। ଠିକ ଅଛି, ଯୋଉଠିକି ତମର 22/7 ଦେଇଛି ତମର ପାଇର ମୂଲ୍ୟ। ଆକୁ ନେଇକି ଆମେ ଆର ସଲ୍ୟୁସନ କରିବା। ଠିକ ଅଛି, ଦେଖ, ସେ ଦେଇଛି ବଡ଼ ଚକ ଆଉ ସାନ ଚକର ପରିଧିର ଅନୁପାତ କେତେ ଦେଇଛି ନା 4:1 ଦେଇଛି ନା ନାଇଁ? କେତେ ଦେଇଛି? 4:1, 4:1 ଦେଇଛି। ତ ବଡ଼ ଚକର ପରିଧି କେତେ ମନେକର ନେବା 4x। ଠିକ ଅଛି, ଆଉ ସାନ ଚକର ପରିଧି ନେବା ଏକ୍ସ। ଠିକ ଅଛି, 4 into x 4x, 1 into x 1x ହେଲା ନାଇଁ କି? ପରିଧିର ଅନୁପାତରେ ଆମେ ନେଲେ ମନେକର ନେଇକି। ଠିକ ଅଛି, ଏବେ ତମକୁ ସେ ପ୍ରଶ୍ନରେ କ'ଣ ଦେଇଛି ନା 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକଟି ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରୁଛି ନା ନାଇଁ? ତ ଲେଖିବା, 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ବଡ଼ ଚକ ଘୁରିବ। କେତେ ଘୁରିବ? ଦେଖ, ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରୁଛି ନାଇଁ କି? ହେଲେ ବଡ଼ ଚକ କେତେ ଘୁରିବ? 440 ମିଟର ରାସ୍ତା ଅତିକ୍ରମ କରିବାର ଅଛି, ସେତେବେଳେ ବଡ଼ ଚକଟି କେତେ ଘୁରିବ? ତ କ'ଣ କରିବାକୁ ପଡ଼ିବ? ବଡ଼ ଚକର ପରିଧି କେତେ? 4x ନା ନାଇଁ? ତ ଆମକୁ କ'ଣ କରିବାକୁ ପଡ଼ିବ ନା 440 ମିଟର ରାସ୍ତା ଡିଭାଇଡେଡ୍ ବାଇ ତାର ପରିଧି ନାଇଁ କି? ଏତିକି ଥର ଘୁରିବ, ବୁଝିପାରିଲ? ଠିକ ସେହିପରି 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ସାନ ଚକ ଘୁରିବ କେତେ ନା ସେଇ 440 ଡିଭାଇଡେଡ୍ ବାଇ ତାର ପରିଧି ନାଇଁ କି? ଏକ୍ସ ହେଇଗଲା ପରିଧି ନା ନାଇଁ? ଏତିକି ଥର ସାନ ଚକ ଘୁରିବ ନାଇଁ କି? ତ ସାନ ଚକ କ'ଣ ଅଧିକ ଘୁରୁଛି ନା ନାଇଁ? ପ୍ରଶ୍ନ ଅନୁସାରେ ସାନ ଚକ ଅଧିକ ଘୁରୁଛି। ତ ପ୍ରଶ୍ନାନୁସାରେ ବଡ଼ ଚକ କେତେ ଘୁରୁଛି? ବଡ଼ ଚକ ଘୁରୁଛି 440 ଡିଭାଇଡେଡ୍ ବାଇ 4x। ଠିକ ଅଛି, କିନ୍ତୁ ସାନ ଚକଟା କେତେ ଘୁରୁଛି? ଇଏ ଯେ ବଡ଼ ଚକ ଯେତେ ଘୁରୁଛି, ତାଠୁ ଆଉ 15 ମିଶେଇ ଦେଲେ ଯାଇକି ସାନ ଚକ ଘୁରୁଛି। ଠିକ ଅଛି, ଏତିକି ଯୋଉ ବଡ଼ ଚକରେ ଯେତିକି ଘୁରୁଛି, ତାଇରେ ଆଉ 15 ମିଶେଇ ଦେଲେ ସିଏ ହଉଛି ସାନ ଚକ ନା ନାଇଁ? ତାକୁ ଆମେ ଏବେ ସଲ୍ଭ କରିବା। This implies, ଦେଖ, ଏଟା କ'ଣ କରିବା? 100 କାଟିବା ଆମେ। ଠିକ ଅଛି, ଦେଖ, 4 1 4, ଇଏ ଆସିଲା 110 ନାଇଁ କି? 110 ବାଇ ଏକ୍ସ ପ୍ଲସ୍ 15, 110 by x plus 15 is equal to 440 by x। This implies, ସମାଧାନ କରିବା। ଠିକ ଅଛି, ତ ଏଇ ଯୋଉ 110 ଅଛି, ଆକୁ କ'ଣ କରିବା? ସେପଟ ନେଇଯିବା ନା ନାଇଁ? ତ 15 is equal to ସେପଟେ ଅଛି 440 ବାଇ ଏକ୍ସ ଅଛି, ଇଏ 110 ବାଇ ଏକ୍ସକୁ ଏପଟେ ଆଣିଦେଲେ ମାଇନସ୍ ହେଇଯିବ, କାହିଁକି ପ୍ଲସ୍ରେ ଅଛି, divided by x। This implies 15 is equal to ଏଠି ଲସାଗୁ କ'ଣ ହେଲା? ଏକ୍ସ ହେଇଗଲା, ଉପରେ ଆସିଲା 440 ମାଇନସ୍ 110 ନା ନାଇଁ? This implies 15 is equal to ଫେଡ଼ିବା, ଫେଡ଼ିଲେ କେତେ ଆସିଲା? 330 ଡିଭାଇଡେଡ୍ ବାଇ ଏକ୍ସ। ଏବେ କ'ଣ ବଜ୍ର ଗୁଣନ କରିଦେବା ନା ନାଇଁ? 15 ଗୁଣନ x 15 x, 15 x is equal to 330। This implies x is equal to 330 divided by 15ଟା ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। 15 ଦୁଗୁଣେ 30, ଇଏ 15 ଦୁଗୁଣେ 30 ନାଇଁ କି? ଆସିଲା କେତେ? 22। କ'ଣଟା ଆସିଲା? ଏକ୍ସ। ଏକ୍ସ ମାନେ କିଏ? ସାନ ଚକର ପରିଧି କେତେ ଆସିଲା? 22 ମିଟର ଆସିଗଲା ନା ନାଇଁ? ଏବେ ଆମକୁ କ'ଣ ଦରକାର? ବଡ଼ ଚକର ପରିଧି ଦରକାର। ବଡ଼ ଚକର ପରିଧି is equal to କେତେ ନେଇଥିଲେ? 4x ନା ନାଇଁ? 4x is equal to 4 ଗୁଣନ ଏକ୍ସ ମାନେ 22, 22 ଚଉକୁ 88 ମିଟର। ଆଉ ସାନ ଚକର ପରିଧି ଲେଖିଦିଅ, ସାନ ଚକର ପରିଧି is equal to x is equal to 22 meter। ଠିକ ଅଛି, ତ ସେ କୋଶ୍ଚିନ୍ରେ କ'ଣ ପଚାରିଥିଲା? ହେଲେ ପ୍ରତ୍ୟେକ ଚକର ପରିଧି କେତେ ବୋଲି ପଚାରିଥିଲା।
ତ ବଡ଼ ଚକର ପରିଧି 22 ମିଟର, ସରି, 88 ମିଟର, ସାନ ଚକର ପରିଧି 22 ମିଟର। ଠିକ ଅଛି। କୋଶ୍ଚିନ୍ ନମ୍ବର 13 ଦେଖ। ଗୋଟେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର, ସେ କହୁଛି ନା ନାଇଁ? ଦେଖ, ପ୍ରଶ୍ନରେ କ'ଣ ଦେଇଛି ନା ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଏଇଟା ନାଇଁ କି? ଏ ଜମିର ଯୋଉ ପରିସୀମା, ଏ ଚତୁଃପାର୍ଶ୍ୱ, ଠିକ ଅଛି, ଏ ଚାରିପଟେ, ଏଇ ଚାରିପଟେ କ'ଣ କରିବାର ଅଛି ନା ତାକୁ ବାଡ଼ ଦେବାର ଅଛି ନା ନାଇଁ? ବାଡ଼ ଦେଲେ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହଉଛି ନା 25 ପଇସା। ଗୋଟେ ମିଟରକୁ 25 ପଇସା ହିସାବରେ ତାକୁ ଏ ଟୋଟାଲଟା କରିବା ପାଇଁ କେତେ ନା 216 ଟଙ୍କା ଖର୍ଚ୍ଚ ହେଲେ ସେ କହୁଛି ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ? ବ୍ୟାସ ମାନେ ଏଇଟା ପଚାରିଛି, ଏ ବିଟା ନା ନାଇଁ? ଏତି ପଚାରିଛି। ବ୍ୟାସ ମାନେ କ'ଣ? ଡି। ଡି କେତେ ସିଏ ପଚାରିଛି ନା ନାଇଁ? ହେଲେ ଅର୍ଦ୍ଧବୃତ୍ତାକାର ଯୋଉ ଜମିର ପରିସୀମା କ'ଣ? ଇଏ ହେଉଛି ଅର୍ଦ୍ଧବୃତ୍ତ ପ୍ଲସ୍ ଇଏ ବ୍ୟାସ ଡି ନା ନାଇଁ? ତ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଆଗ ବାହାର କରିବା। ଅର୍ଦ୍ଧ ବୃତ୍ତାକାର ଜମିର ପରିସୀମା is equal to, ଏଇଟା କ'ଣ ଅର୍ଦ୍ଧବୃତ୍ତ, ପୁରା ବୃତ୍ତର ଯୋଉ ପରିଧି ଅଛି କ'ଣ 2 ପାଇ ଆର୍ ନାଇଁ କି? ବୃତ୍ତର ପରିଧିର ସୂତ୍ର କ'ଣ? ବୃତ୍ତର ପରିଧି କେତେ? 2 ପାଇ ଆର୍। ଅର୍ଦ୍ଧବୃତ୍ତ ବୋଲେ କ'ଣ ବାଇ ଟୁ କରିଦେବା ନା ନାଇଁ? ଅର୍ଦ୍ଧବୃତ୍ତର ପରିଧି ଟୁ ଟୁ କ୍ୟାନସେଲ ହେଇଗଲା, ଆସିଲା ଆମର ପାଇ ଆର୍ ନା ନାଇଁ? ତ ଅର୍ଦ୍ଧବୃତ୍ତର ଏଇ ଯୋଉ ଅର୍ଦ୍ଧବୃତ୍ତର ଏଇ ପରିଧିଟା ହଉଛି କେତେ? ଏଇଟା ଆସିଲା ନା ପାଇ ଆର୍ ପ୍ଲସ୍ ଆଉ ରହିଲା ଏଇଟା ନା ନାଇଁ? କମ୍ପ୍ଲିଟ ଯଦି ପରିସୀମା ମାନେ କ'ଣ ଏ ରହିଲା, ଇଏ କିଏ? ଇଏ ହେଉଛି ବ୍ୟାସ। ବ୍ୟାସ ମାନେ କ'ଣ? ଡି ନା ନାଇଁ? ଡି। ତ ପାଇ ଆର୍ ପ୍ଲସ୍ ଡି କୁ ଆମେ ଟୁ ଆର୍ ଲେଖିପାରିବା ନାଇଁ କି? ଏଇଠୁ ଏତିକି ଆର୍, ଏଇଠୁ ଏତିକି ବି ଆର୍, ତ ଦିଟା ଆର୍ ନା ନାଇଁ? ତ D equal to 2R ଆମେ ଜାଣିଛେ ନା ନାଇଁ? ତ ଡି ଜାଗାରେ ଲେଖିଲେ ଆମେ ଟୁ ଆର୍ ନା ନାଇଁ? ଏବେ ଆମେ କ'ଣ କରିବା ଦେଖ। ତ ଏବେ ତମର କ'ଣ ଦେଇଛି ବହିରେ ଯୋଉ ପ୍ରଶ୍ନାନୁସାରେ ନା ଏଇ ଯୋଉ ଅର୍ଦ୍ଧବୃତ୍ତାକାର ଜମିର ଯୋଉ ପରିସୀମା ଅଛି, ଠିକ ଅଛି, ଏଇ ଯୋଉ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାରେ ପୁରା ଚତୁଃପାର୍ଶ୍ୱରେ ବାଡ଼ ଦେବା ପାଇଁ ବୋଲି ଗୋଟେ ମିଟରକୁ ଏତିକି ଗୋଟେ ମିଟରକୁ କେତେ ଖର୍ଚ୍ଚ ହଉଛି? 75 ପଇସା ହିସାବରେ ସେ ପୁରା ଯଦି ଆମେ ବାଡ଼ ଦେବା ତେବେ ସେ କେତେ ଖର୍ଚ୍ଚ ହବ? 216 ଟଙ୍କା ଆମର ଖର୍ଚ୍ଚ ହଉଛି କମ୍ପ୍ଲିଟଲି। ଗୋଟେ ମିଟରକୁ 75 ପଇସା ହଉଛି, ପୁରା କମ୍ପ୍ଲିଟ କୁ କେତେ ଖର୍ଚ୍ଚ ହଉଛି? 216 ଟଙ୍କା। ଠିକ ଅଛି। ଯଦି ଆମର ଗୋଟେ ମିଟରକୁ 75 ପଇସା ଖର୍ଚ୍ଚ ହଉଛି, ତେବେ ଆମେ ଜାଣିଦେବା ଯେ କ'ଣ ନା 216 ଟଙ୍କା ଯୋଉ ଖର୍ଚ୍ଚ ହଉଛି ତାକୁ କେତେ ମିଟର ବାଡ଼ ନାଇଁ କି? କେତେ ମିଟର ଏ ଟୋଟାଲଟା କେତେ ମିଟର ମାନେ କ'ଣ? ଏଇଟା ହଉଛି ଆମର ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ନାଇଁ କି? ତ ଏ ପରିସୀମାଟା ଏବେ ଆମେ ବାହାର କରିଦେବା। କେମିତି ନା 216 ଟଙ୍କା ଆମର ଖର୍ଚ୍ଚ ହଉଛି କେତେ? ଗୋଟେ ମିଟର ପିଛା 75 ପଇସା। ଏ 200 ଟୋଟାଲଟା 216, 216କୁ ଆମେ ଯଦି 75 ହରିଦେବା ତେବେ ଯାହା ଆସିବ ସେଇଟା ହଉଛି ଏ ଟୋଟାଲ ଅର୍ଦ୍ଧବୃତ୍ତାକାରର ପରିସୀମା ନା ନାଇଁ? ବୁଝିପାରିଲ? ତ ଆମେ କ'ଣ ଲେଖିବା ନା ଅର୍ଦ୍ଧବୃତ୍ତାକାର ଜମିରେ ବାଡ଼ ଦେବାକୁ ଗୋଟେ ମିଟରକୁ 75 ପଇସା ହିସାବରେ ମୋଟ ଖର୍ଚ୍ଚ, ମାନେ ମୋଟ ବାଡ଼ ଦେବାକୁ ଯୋଉ ଖର୍ଚ୍ଚ ହଉଛି 216 ଟଙ୍କା ନାଇଁ କି? ହେଲେ ମୋଟ ବାଡ଼ର ଦୈର୍ଘ୍ୟ କେତେ? ମୋଟ ବାଡ଼ର ଦୈର୍ଘ୍ୟ is equal to କେତେ ନା 216 ଟଙ୍କା ଡିଭାଇଡେଡ୍ ବାଇ 75 ପଇସା। ଠିକ ଅଛି। ଇଏ ପଇସା ଅଛି, ଇଏ ଟଙ୍କାରେ ଅଛି, ଆକୁ କ'ଣ କରିବା ଆମେ ଦି ଜଣ ଯାକକୁ ଟଙ୍କାରେ ପରିଣତ କରିଦେବା। ଠିକ ଅଛି। ଯଦି ଆକୁ ଟଙ୍କାରେ ପରିଣତ କରିଦେଲେ କ'ଣ ହବ ନା 75 ହରଣ 100 ନା ନାଇଁ? ତ ଇଏ କ'ଣ ଆସିବ? 216 ଡିଭାଇଡ ବାଇ 75 ଡିଭାଇଡେଡ୍ ବାଇ 100। ଏଇଟା ଟଙ୍କାରେ ହେଇଗଲା, ଇଏ ତ ଟଙ୍କାରେ ଅଛି ନା ନାଇଁ? ତ ଇଏ ହରଣ ଏଠି ନାଇଁ କି? 216 ହରଣ, ଏ ହରଣଟା ଯଦି ଆମର ଗୁଣନ ହେଇଯିବ, ଏଇଟା ଉଲ୍ଟି ଯିବ, ଓଲଟିକି ଇଏ କ'ଣ ହବ? 100 ବିଭକ୍ତ 75 ନା ନାଇଁ? ଆକୁ ଏବେ ଆମେ କାଟିବା। କାଟିଲେ କେତେ ଆସୁଛି? ଇଏ 5 1 5 ବଳିଲା 2, 5 ପଞ୍ଚା 25, ଇଏ 5 ଦୁଗୁଣେ 10, 0 ନା ନାଇଁ? ଏବେ ଆମେ ଏଇଟା କଟିବା କେତେ ନା 3ରେ, 3 ସତା 21, 3 ଦୁଗୁଣେ 6, ଇଏ 3 ପଞ୍ଚା 15, 5 1 5, 5 20, କେତେ ଆସିଲା? 4 ଦୁଗୁଣେ 8, 4 ସତା 28, 288 ମିଟର ଆସିଲା ଆମର ବାଡ଼। ଏଇ ଯୋଉ ଅର୍ଦ୍ଧବୃତ୍ତାକାର ଯୋଉ ଏତିକି ଯୋଉ ଅଛି ଯୋଉ ନାଇଁ କି, ଏଇ ଯୋଉ ଅଛି ପରିସୀମାଟା କେତେ ଆସିଲା ଆମର? 288 ମିଟର। ବୁଝିଲା? ତ ଆମେ ଜାଣିଛେ ପ୍ରଶ୍ନ ଅନୁସାରେ କ'ଣ ଅର୍ଦ୍ଧବୃତ୍ତାକାର ପରିସୀମା କ'ଣ ପାଇ ଆର୍ ପ୍ଲସ୍ 2R ନାଇଁ କି, ଯୋଉଟା କି ଡି କହୁଛେ ନା ନାଇଁ? ଏଟା ବାହାର କରିଥିଲେ ଆମେ Pi r plus 2 r, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ନା ନାଇଁ? କେତେ ଆସିଲା ଏଠି? 288 ମିଟର ଆସିଲା, ନାଇଁ କି? ତାକୁ ଆମେ ଏବେ ସଲ୍ଭ କରିବା। କେମିତି? ଦେଖ, ଏଠି ପାଇ ଆର୍, ଏଠି ଟୁ ଆର୍, ଦୁଇଟା ଭିତରେ କ'ଣ କମନ୍ ଅଛି? ଆର୍ କମନ୍ ଅଛି। ତ ଆକୁ ଆମେ ଆର୍ କମନ୍ ନେଇଯିବା। ଭିତରେ ଆଉ କ'ଣ ରହିଲା? Pi plus 2 is equal to 288, ନା ନାଇଁ? This implies r into ପାଇର ମୂଲ୍ୟ 22 ବାଇ 7 plus 2 is equal to 288। ଠିକ୍ ଅଛି। This implies r into, ଆକୁ ଲସାଗୁ ନେବା, 7, 7କୁ 7 ହେଲେ 1, 1 ଇଣ୍ଟୁ 22 22, ପ୍ଲସ୍ 7 ତଳେ କିଛି ନେଲେ 1 ଅଛି, 7କୁ 1ରେ ହରିଲେ 7, 7 ଦୁଗୁଣେ ଇଏ ଆସିଲା ଆମର 14, ନା ନାଇଁ? Is equal to 288. This implies r into ଇଏ 4 2 6, ଇଏ 3, 36 ବାଇ 7 ହେଲା, ନା ନାଇଁ? Is equal to 288. This implies r is equal to, ଇଏ ଦେଖ, ଇଏ ଗୁଣନ ହେଇକି ଅଛି 36 ବାଇ 7, ସେପଟେ ଗଲେ ହରଣ ହେଇଯିବ। ତ 288 ଏଇଟା is equal to, ଗୁଣନ ହେଇକି ଅଛି, ଏପଟେ ଗଲେ ହରଣ ହେଇଯିବ, ମାନେ କ'ଣ ହବ? ଏଇଟା 36 ବାଇ 7ଟା ଓଲଟି ଯିବ, ଓଲଟିକି 7 ବାଇ କ'ଣ ହବ? 36 ହେଇଯିବ, ନା ନାଇଁ? ତ ଏବେ କାଟିଦେବା। କେତେରେ? ଇଏ ଗଲା 2ରେ, 2 1 2, ବଳିଲା କେତେ? 1, 6, 2 ଅଷ୍ଟା 16, 2 1 2, 2 ଚଉ 8, 2 ଚଉ 8, ନାଇଁ କି? 144। ଏବେ ଆଉ ଥରେ କଟେଇବା। 2 ନୂଆ 18, ଇଏ କାଟିବା, 2 ସତା 14, 2 ଦୁଗୁଣେ 4, 72। କେତେ ଆସିଲା? 72 ଗୁଣନ ଇଏ 7 ଡିଭାଇଡେଡ୍ ବାଇ ଏବେ 9। ଏବେ କଟିବାକୁ ସୁବିଧା ହେବ, ହେଲା। 9 1 9, 9 ଅଷ୍ଟା 72, 8 ସତା କେତେ ଆସିଲା? 56 ମିଟର। କ'ଣ ଆସିଲା? ଆର୍। ସେ ପଚାରିଛି ନା ତମକୁ ପ୍ରଶ୍ନରେ କ'ଣ? ଅର୍ଦ୍ଧବୃତ୍ତାକାର ଜମିର ସେ ବ୍ୟାସ କେତେ ପଚାରିଛି, ନା ନାଇଁ? ତ ଏଇଠି ଆମକୁ କ'ଣ ଆସିଲା? ଆର୍ ଆସିଲା। ବ୍ୟାସ ମାନେ କ'ଣ? ଡି, ନା ନାଇଁ? ସେ କ'ଣ ପଚାରିଛି ଆମକୁ? ଡି ପଚାରିଛି, ନାଇଁ କି? ବ୍ୟାସ D is equal to 2 r, ନାଇଁ କି? ତ D is equal to 2 into r ଆସିଲା ଆମର 56। ତ 56 ଇଣ୍ଟୁ 2 ଯଦି ଆମେ ଗୁଣିବା, 112 ମିଟର। ଦେଖିବା କ୍ୱେଶ୍ଚିନ୍ ନମ୍ବର 14ଟି କ'ଣ ଦେଇଛି ନା, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। ସେ କେବଳ ବୃତ୍ତ ଉପରେ ଘୁରୁଥିଲେ ତାକୁ କେତେ ସମୟ ଲାଗିଥାନ୍ତା ସେ ପଚାରିଛି। ପାଇର ମୂଲ୍ୟ 22/7 ଦେଇଛି, ତାକୁ ଆମେ ସଲ୍ଭ କରିବାକୁ ପଡ଼ିବ। ଠିକ ଅଛି। ଦେଖ, ଯୋଉ ଘୋଡ଼ାଟା ଅଛି, ସେ ଘୋଡ଼ାଟା ଏ ବୃତ୍ତ ଉପରେ ଘୁରିବ। ଘୁରିକି କୁଆଡ଼େ ଯିବ? ଘୁରିକି ସେ ଆଉଥରେ କେନ୍ଦ୍ରକୁ ଆସିବ। କେନ୍ଦ୍ରକୁ ଆସିଲେ କ'ଣ ବ୍ୟାସାର୍ଦ୍ଧ ଦେଇକି ଆସିବ ନା ନା? ଏଇଟା ହଉଛି ଆର୍, ବ୍ୟାସାର୍ଦ୍ଧ, ନାଇଁ କି? ତ କହୁଛି ଘୋଡ଼ାଟା ଯେତେବେଳେ ପୁରା ବୃତ୍ତରେ ଘୁରିକି ଥରେ ଘୁରି ସାରିଲା ପରେ ସେ ଯେତେବେଳେ କେନ୍ଦ୍ରକୁ ଯାଏ, ସେ କେନ୍ଦ୍ରକୁ ଗଲାବେଳକୁ ତାକୁ କେତେ ସମୟ ଲାଗେ ଟୋଟାଲ ପହଞ୍ଚିବାକୁ ନା 10 ମିନିଟ୍ ଆଉ 12 ସେକେଣ୍ଡ ଲାଗେ। ଠିକ ଅଛି। 10 ମିନିଟ୍ 12 ସେକେଣ୍ଡ ତାକୁ ଲାଗୁଛି। ହେଲେ ସେ କେବଳ ବୃତ୍ତ ଉପରେ ଯଦି ଘୁରୁଥିଲେ, ଯଦି ଏ ଖାଲି ଏ ବୃତ୍ତ ଉପରେ ଯଦି ଘୁରିବ, ତେବେ ତାକୁ କେତେ ସମୟ ଲାଗିବ ସେ ପଚାରୁଛି। ଠିକ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଯୋଉ ଟୋଟାଲ ଯୋଉ ଘୁରୁଛି ତାକୁ ଯେତେ ସମୟ ଲାଗୁଛି, ସେତିକିରୁ ଆମେ ଏଇ ଯୋଉ ଆର୍ଟାକୁ ମାଇନସ୍ କରିଦେବା, ମାନେ ଆମକୁ ମିଳିଯିବ, ନା ନାଇଁ? ବା ଆମେ ଏଇ ଯୋଉ କ'ଣ କରିବାକୁ ପଡ଼ିବ, ଏଇ ଖାଲି ବୃତ୍ତର ଯଦି ଆମେ ପରିଧି ବାହାର କରିଦେବା, ମାନେ ବି ଆମକୁ ତାର ଉତ୍ତର ମିଳିଯିବ। ଖାଲି ଏ ବୃତ୍ତ ଉପରେ ଘୁରିବା ପାଇଁ କେତେ ସମୟ ଲାଗୁଛି ମାନେ କ'ଣ? 2 ପାଇ ଆର୍, ନା ନାଇଁ? ପରିଧି 2 ପାଇ ଆର୍। 2 ପାଇ ଆର୍ ଯଦି ଆମେ ବାହାର କରିଦେବା, ତେବେ ବି ଆର ଉତ୍ତର ଆମକୁ ମିଳିଯିବ, ନା ନାଇଁ? ତ ସେଥିପାଇଁ ଆମେ ପ୍ରଥମେ କ'ଣ ଲେଖିବା? ମନେକର ଘୋଡ଼ାଟିକୁ ବୃତ୍ତର ବ୍ୟାସାର୍ଦ୍ଧ ଉପରେ ଏଇଠୁ ଏତିକି, ଠିକ ଅଛି, ଘୁରିବାକୁ କେତେ ସମୟ ଲାଗୁଛି? ଆର୍ ମିନିଟ୍ ସମୟ ଲାଗେ। କେତେ ଜଣା ନାହିଁ, ଆର୍ ମିନିଟ୍ ସମୟ ଲାଗେ, ନା ନାଇଁ? ନେବା। ଆଉ ଘୋଡ଼ାଟି ବୃତ୍ତର ପରିଧି ଉପରେ ଦୌଡ଼ିକି ଆସିବା ପାଇଁ ବୋଲି କେତେ ସମୟ ନିଏ? 2 ପାଇ ଆର୍ ସମୟ। ବୃତ୍ତର ପରିଧି କେତେ? 2 ପାଇ ଆର୍। ଠିକ ଅଛି। ଖାଲି ଏ ଯୋଉ ବ୍ୟାସାର୍ଦ୍ଧ ଉପରେ ଦୌଡ଼ିବାକୁ ବା ଘୁରିବାକୁ ତାକୁ ଆର୍ ମିନିଟ୍ ଲାଗେ, ପରିଧି ଉପରେ ଘୁରିବାକୁ 2 ପାଇ ଆର୍ ମିନିଟ୍ ଲାଗେ, ନା ନାଇଁ? ତ ଲେଖିବା, ମନେକର, ଦେଖ ପିଲାମାନେ, ଏଇ ପ୍ରଶ୍ନଟା ଭଲସେ ବୁଝ, ଠିକ ଅଛି। ମନେକର ଘୋଡ଼ାଟିକୁ ବୃତ୍ତର ବ୍ୟାସାର୍ଦ୍ଧ ଉପରେ ଘୁରିବାକୁ କେତେ ମିନିଟ୍ ଲାଗୁଛି ନା ଆର୍ ମିନିଟ୍ ସମୟ ଲାଗେ। ଠିକ ଅଛି। ଆଉ ଘୋଡ଼ାଟି ବୃତ୍ତର ପରିଧି ଉପରେ ଦୌଡ଼ିବାକୁ ବା ଘୁରି ବୁଲିବାକୁ, ଯୋଉଟା ଲେଖିବ, ବୁଝିଲା, ଦୌଡ଼ିବାକୁ ସମୟ ନିଏ is equal କେତେ ନା 2 ପାଇ ଆର୍ ମିନିଟ୍, ନା ନାଇଁ?
ତ ଏ ଟୋଟାଲ ପ୍ଲସ୍ ଏତିକି ଆର୍, ମାନେ ଏ ଦୁଇଟା ଯାକ ମିଶିଲେ କେତେ ସମୟ ନେଉଛି ନା 10 ମିନିଟ୍ 12 ସେକେଣ୍ଡ, ଯୋଉଟାକି ତମ ପ୍ରଶ୍ନରେ ଦେଇଛି। ତ ପ୍ରଶ୍ନାନୁସାରେ କ'ଣ ନା 2 ପାଇ ଆର୍ ବୃତ୍ତର ପରିଧି ଉପରେ ପ୍ଲସ୍ ବୃତ୍ତର ବ୍ୟାସାର୍ଦ୍ଧ ଉପରେ, ଦିଟା ମିଶିକି ତାକୁ କେତେ ସମୟ ଲାଗୁଛି ନା 10 ମିନିଟ୍ କେତେ ନା 12 ସେକେଣ୍ଡ ସମୟ ଲାଗେ ନା ନାଇଁ? ଏବେ ଆମେ ଆକୁ ସଲ୍ଭ କରିବା। ଦେଖ, ଦିଟା ଭିତରେ କ'ଣ କମନ ଅଛି ନା ଦିଟା ଭିତରେ ଆମର ଆର୍ କମନ ଅଛି ନା ନାଇଁ? ତ ଆର୍ କମନ ବାହାର କରିଦେବା। ଭିତରେ କ'ଣ ରହିଲା? 2 ପାଇ ପ୍ଲସ୍ ଏଠି ଆର୍ ଚାଲି ଯାଇଛି, ମାନେ କ'ଣ ଆର୍ ଇଣ୍ଟୁ 1 ଆର୍ କା ନାଇଁ କି? ତ 1 ଅଛି ଖାଲି। ଏ ଯୋଉ 10 ମିନିଟ୍ 12 ସେକେଣ୍ଡକୁ ଆମେ କ'ଣ କରିବା? ଟୋଟାଲି ସେକେଣ୍ଡରେ ପରିଣତ କରିଦେବା। ଠିକ ଅଛି? ତ ମିନିଟକୁ ବି ସେକେଣ୍ଡରେ ପରିଣତ କରିଦେବା। ଦେଖ, 1 ମିନିଟ୍ is equal to କେତେ? 60 ସେକେଣ୍ଡ ନା ନାଇଁ? ସୋ 10 ମିନିଟଟା କେତେ ସେକେଣ୍ଡ ହବ ନା 10 ଗୁଣନ 60 ନା ନାଇଁ? କେତେ ହେଲା? 600 ସେକେଣ୍ଡ। 600 ସେକେଣ୍ଡ ପ୍ଲସ୍ ଏ 12 ସେକେଣ୍ଡ, ଦିଟା ମିଶିଲେ କେତେ ହେଲା? 612 ସେକେଣ୍ଡ। ତ ଏ ଟୋଟାଲଟା କେତେ ଆସିଲା ଆମର? 612 ସେକେଣ୍ଡ। ଠିକ ଅଛି? This implies ଏଠି ରହିଲା ଆର୍ ଇଣ୍ଟୁ 2 ଇଣ୍ଟୁ ପାଇ ମାନେ କେତେ ଏଇଟା? 22 ବାଇ 7 plus 1 is equal to 612 second. This implies R into ଏ 22 ଦୁଗୁଣେ 44 ବାଇ 7 plus 1 is equal 612 second. ଠିକ ଅଛି? This implies R into ଆ ତଳେ କିଛି ନାହିଁ ମାନେ 1 ଅଛି, 7 ଆଉ 1 ଲସାଗୁ 7, 7କୁ 7 ରହିଲେ 1, 1 ଇଣ୍ଟୁ 44 44, ପ୍ଲସ୍ 7କୁ 1 ରହିଲେ 7, 7 ଇଣ୍ଟୁ 1 7। ଠିକ ଅଛି? Is equal to 612 second. ଠିକ ଅଛି? This implies R into 44 plus 7 ଆସିଲା ଆମର 51 by 7 is equal 612। This implies ଆମକୁ ଖାଲି ଆର୍ ଦରକାର ନାଇଁ କି? ସେପଟେ ଅଛି 612, ଏଇଟା ସହିତ ଗୁଣ ନେଇକି ଅଛି, ସେପଟେ ଗଲେ ହରଣ ହେଇଗଲେ କ'ଣ ହବ? 51 ବାଇ 7ଟା ଉଲ୍ଟି ଯିବ, ଉଲ୍ଟିକି 7 ବାଇ 51 ହେଇଯିବ। ଏବେ ଆମେ ଆକୁ କାଟିଦେବା। କାଟିଲେ କାହିଁରେ ଆସୁଛି ଦେଖ। ଦେଖ, 17ରେ ଯିବ, 17 ତିରିକି 51। ଏଇଠି ଦେଖ, 17 ତିରିକି 51, 51 ହେଲା 10 ହେଲା 2, 17, 17 କେତେ ହବ ଏଇଠି? 102 ହେଲା ନାଇଁ କି? 102। ତ ଆସିଲା କେତେ? 17 ଆସିଲା, 17 ସଖ 102। ଦେଖ, 17 ତିରିକି 51, ଇଏ ବି 17 ତିରିକି 51। ଠିକ ଅଛି? 51 ନା, 51ରୁ 61ରୁ 51 ମାଇନସ୍ କଲେ 10 ଆସିଲା, 10 ଇଏ 2, 102 ହେଲା ନାଇଁ କି? 17 ସଖ 102। ଏବେ ଆଉ ଥରେ କାଟିବା 3ରେ, 3 1 3, ଇଏ କାଟିଲେ 3 1 3, 3 ଦୁଗୁଣି 6, 12 ଇଣ୍ଟୁ 7, 12 ସତ ଆସିଲା 84। ଠିକ ଅଛି? କେତେ ଆସିଲା ଆମର? 84। 84 କ'ଣ ଆସିଲା ଏଇଠି ଆମର? ସେକେଣ୍ଡ ନା ନାଇଁ? 84 ସେକେଣ୍ଡ ଆସିଲା, ମାନେ ଆର୍ ଆସିଗଲା ଆମର 84 ସେକେଣ୍ଡ। ମାନେ କ'ଣ ଆସିଲା ଏଠି? ଘୋଡ଼ାଟି ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ଉପରେ ଆସିବ, ବୁଝିଲା? ବ୍ୟାସାର୍ଦ୍ଧ ଉପରେ ଯୋଉ ଘୁରିବାକୁ ଆମକୁ ଏଇଠି ଆର୍ ମିନିଟ୍ ସମୟ ଲାଗେ ବୋଲି କହିଥିଲେ ନାଇଁ କି? ଏ ଆର୍ଟା ଆମର କେତେ ଆସିଲା ନା 84 ସେକେଣ୍ଡ ଆସିଗଲା। ଠିକ ଅଛି? ଏବେ ଆମେ କ'ଣ କରିବା? ଘୋଡ଼ାଟି ଯୋଉ ବୃତ୍ତ ଉପରେ ଘୁରିବାକୁ କେତେ ସମୟ କହୁଛି, ତ ଏ ବୃତ୍ତର ପରିଧି 2 ପାଇ ଆର୍, ଆର୍ ମିଳିଗଲା। ଆମେ ଏବେ ଭଲସେ ତାକୁ ସଲ୍ଭ କରିଦେବା, ଆସିଯିବ ନାଇଁ କି? ତ ଲେଖ, ଘୋଡ଼ାଟିକୁ କେବଳ ବୃତ୍ତ ଉପରେ ଘୁରି ଥରେ ଆସିବାକୁ ସମୟ ଲାଗେ ବା ସମୟ ଲାଗିବ is equal to 2 pi r ନା ନାଇଁ? ତାର ପରିଧି ବାହାର କଲେ ଆସିଯିବ। ତାକୁ ସଲ୍ଭ କରିବା। 2 ଇଣ୍ଟୁ ପାଇ ମାନେ ହେଉଛି 22 ବାଇ 7 ଇଣ୍ଟୁ ଆର୍ ମାନେ ହେଉଛି କେତେ ଆସିଲା ଆମର? 84। ଠିକ ଅଛି? ପକେଇଲେ ଏବେ ଦେଖ, 84 କଟିଯିବ। କ'ଣ? 7 1 7, ଇଏ 7 1 7, 7 ଦୁଣେ 14। ତ କେତେ ଆସିଲା? 2 ଗୁଣନ 22 44, 44 ଗୁଣନ 12। 44କୁ ଆମେ 12ରେ ଗୁଣିବା, କେତେ ଆସିବ ଆମର? 44 12 ଗୁଣିଲେ 528 ଆସିଲା। କେତେ ସେକେଣ୍ଡ? ସେକେଣ୍ଡରେ ଅଛି 84, ତ ଆସିଲା ଆମର ସେକେଣ୍ଡ। ତ ଆମେ ଆକୁ କ'ଣ କରିବାକୁ ପଡ଼ିବ? ମିନିଟ୍ରେ ପ୍ରକାଶ କରିବାକୁ ପଡ଼ିବ। କେତେ ମିନିଟ୍ କେତେ ସେକେଣ୍ଡ ଆସୁଛି ଏବେ ଆମେ ଦେଖିବାକୁ ପଡ଼ିବ। ତ ୟାକୁ ଯେତେବେଳେ ମିନିଟ୍ରେ ପ୍ରକାଶ କରିବାକୁ ପଡ଼ିବ, ତ କ'ଣ କରିବାକୁ ପଡ଼ିବ? 528କୁ ଆମେ 60ରେ ହରିଦେବା। 60ରେ ହରିଦେଲେ ଆମକୁ ଜଣା ପଡ଼ିଯିବ। ଠିକ ଅଛି? ତ 528 ହରଣ 60 is equal କେତେ ହେବ ଦେଖ। 528କୁ ଯଦି ଆମେ 60ରେ ହରିବା ତ କେତେ ଆସୁଛି?
6 ଅଷ୍ଟା 48, 6 ନୂଆ 54 ହେଇଯାଉଛି, 54 ହେଲେ ବଡ଼ ହେଇଯାଉଛି ତ ଅଷ୍ଟା, ଠିକ୍ ଅଛି। 6 ଅଷ୍ଟା 48 ହେଲେ 6 0 0, 6 ଅଷ୍ଟା 48, କେତେ ଆସିଲା? 8। ଇଏ 12 8 ପିଲେ 4, ତ ଇଏ 8 ପଳେଇ ଆସିଲା, ମାନେ କେତେ ଏଇଟା 8 ମିନିଟ୍ ହେଇଗଲା। ଆଉ କେତେ ବଢ଼ିଲା? 48 ବଢ଼ିଲା, ଏଇଟା ହବନି ନାଇଁ କି? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିବ ବୋଲି ଲେଖିଦେବ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 15। କ'ଣ ଦେଇଛି ନା ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ ସେ ପଚାରୁଛି ନା ନାଇଁ? ଦେଖ, ପ୍ରଶ୍ନରେ କ'ଣ ଦେଇଛି ତମର? ଗୋଟେ ବୃତ୍ତ ଉପରେ ଥରେ ଏମିତି ବୁଲିକି ଆସିବ, ଠିକ ଅଛି। ଥରେ ଯଦି ବୁଲିକି ଆସିଲେ ଯେତେ ସମୟ ଲାଗୁଛି, ବୃତ୍ତଟିର ବ୍ୟାସ ପରିମିତ, ଇଏ ହେଉଛି ବ୍ୟାସ ଡି, ଠିକ ଅଛି। ବ୍ୟାସ ପରିମିତ ପଥ ଅତିକ୍ରମ କରିବା ପାଇଁ ବୋଲି କେତେ ଲାଗୁଛି ନା 45 ସେକେଣ୍ଡ କମ୍ ଲାଗୁଛି। ଏଇଟା ଯେତେ ଲାଗୁଛି ତାଠୁ କମ୍ କେତେ? 45 ସେକେଣ୍ଡ କମ୍ରେ ଏଇଠି ଆମେ ଯାଇକି ଆସିଯାଉଛେ ନା ନାଇଁ? ଯଦି ଲୋକଟିର ବେଗ 1 ମିନିଟରେ କେତେ? 80 ମିଟର ହୁଏ, ଗୋଟେ ମିନିଟରେ ଯଦି ସେ ଲୋକଟି 80 ମିଟର ରାସ୍ତା ଯାଉଛି, ତେବେ ବୃତ୍ତର ଏଇ ଯୋଉ ବ୍ୟାସ ଅଛି, ବ୍ୟାସ କେତେ ସେ ପଚାରୁଛି, ଠିକ ଅଛି। ତ ମନେକର ବୃତ୍ତର ଯୋଉ ବ୍ୟାସାର୍ଦ୍ଧ ଅଛି, ଏଇଠୁ ଏତିକି କେତେ? ଆର୍ ନା ନାଇଁ? ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ନେବା ମନେକର। ଦେଖ, ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to R meter, ଠିକ ଅଛି। ଏଇଠୁ ଏତିକି କେତେ? ଆର୍ ମିଟର। ହେଲେ ବ୍ୟାସ କେତେ ହବ? ଏ କମ୍ପ୍ଲିଟ ଡିଟା 2 ଆର୍ ନାଇଁ କି? ହେଲେ ବ୍ୟାସ is equal to କ'ଣ? 2 ଆର୍ ମିଟର, ଯୋଉଟା କି ଡି ନା ନାଇଁ? ପରିଧି କେତେ ହବ? ବୃତ୍ତର ପରିଧି 2 ପାଇ ଆର୍। ବୃତ୍ତର ପରିଧିଟା 2 ପାଇ ଆର୍। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ସିଏ? ସେ କହୁଛି ବୃତ୍ତର ଏ ପରିଧିକୁ ବୁଲିକି ଆସିଲା ପରେ ଯଦି ଆମେ ତାକୁ ବ୍ୟାସରୁ ମାଇନସ୍ କରିବା, ତେବେ ସେ କେତେ ଇଏରେ ପହଞ୍ଚି ଯାଉଛି ନା 45 ସେକେଣ୍ଡ କମରେ ନାଇଁ କି? 2 ପାଇ ଆର୍ ମାଇନସ୍ କ'ଣ? ବ୍ୟାସ। ବ୍ୟାସ ମାନେ କ'ଣ? ଡି is equal କେତେ? 45 ସେକେଣ୍ଡ। This implies, ଏମିତି ଲେଖିବା ଏଟାକୁ, 2 ପାଇ ଆର୍ ମାଇନସ୍ ବ୍ୟାସକୁ 2 ଆର୍ ଲେଖିଲେ କ'ଣ ଅସୁବିଧା ହୁଏ? ହବନି। Is equal to 45 second, ଠିକ ଅଛି। କିନ୍ତୁ ପ୍ରଶ୍ନରେ ତମର କ'ଣ ଦେଇଛି ନା ଯୋଉ ଲୋକଟି ଗୋଟେ ମିନିଟରେ ତାର ବେଗ କେତେ? 80 ମିଟର ନାଇଁ କି? 1 ମିନିଟକୁ ତାର ବେଗ କେତେ? 80 ମିଟର ନା ନାଇଁ? ମାନେ ତା ଅର୍ଥ କ'ଣ? 60 ସେକେଣ୍ଡରେ, 1 ମିନିଟ୍ is କେତେ? 60 ସେକେଣ୍ଡ। 60 ସେକେଣ୍ଡରେ ଲୋକଟିର ବେଗ is କେତେ ନା 80 ମିଟର ନାଇଁ କି? ସିଏ କେତେ ସେକେଣ୍ଡ କହିଛି ନା 45 ସେକେଣ୍ଡ ଆଗରୁ ସିଏ ମାନେ କମ ସମୟ ଲାଗୁଛି କହୁଛି। ତ 45 ସେକେଣ୍ଡରେ ଲୋକଟିର ବେଗ କେତେ ବାହାର କରିବା। 45 ସେକେଣ୍ଡରେ ଲୋକଟିର ବେଗ କେତେ ହେଇଥିବ? ବେଗ is equal to କ'ଣ କରିବାକୁ ପଡ଼ିବ? 80 ବିଭକ୍ତ 60 ଇଣ୍ଟୁ 45 କରିଦେବ ନା ନାଇଁ? 60ରେ ହରଣ କରିଦେବ। 1 ଘଣ୍ଟା is 60 minute ଯୋଉ ଅଛି ଆମର ନା ନାଇଁ? ତ ସିଏ କ'ଣ କଲା ହେଲେ ଶୂନକୁ ଶୂନ କଟିଲା, ଠିକ ଅଛି। 1 ମିନିଟ୍ ଇକ୍ୱାଲ 60 ସେକେଣ୍ଡ ବି, ଠିକ ଅଛି। ତ ସିଏ କ'ଣ କଲେ ଆମେ ଶୂନକୁ ଶୂନ କଟିଲା, ଏଇଠି କେତେ ଏଇଟା ଯିବ ଦୁଇରେ, ଦୁଇ ତିରିକି ଛଅ, ଦୁଇ ଚଉକୁ ଆଠ, ତିନି ଏକ ତିନି, ତିନି ପଞ୍ଚା 15, 15 ଚଉ 60 ମିଟର। କେତେ ଆସିଲା? 60 ମିଟର ଆସିଲା ତାର ଲୋକଟିର ବେଗ। କେତେ ନା 45 ସେକେଣ୍ଡରେ ସିଏ 60 ମିଟର ରାସ୍ତା ସିଏ ଅତିକ୍ରମ କରିବ, ହେଲା। ତ ଆମର ପ୍ରଶ୍ନ ଅନୁସାରେ କ'ଣ ଅଛି? 2 pi r minus 2 r is equal to 45 second ଅଛି ନାଇଁ କି? This implies 2 pi r minus 2 r, ଏଟା 45 ସେକେଣ୍ଡରେ ତାର ବେଗ କେତେ ନା 60 ମିଟର। ତ 45 ଆମେ 60 ଲେଖିଦେଲେ, ଠିକ ଅଛି। କିଛି ଭୁଲ ହବ କି? କିଛି ନାହିଁ ନା ନାଇଁ? ଏବେ ଆମେ କ'ଣ କରିବା? ଏଇଠି କମନ ବାହାର କରିବା। କ'ଣ? ଟୁ କମନ ଅଛି, ଆର୍ କମନ ଅଛି ନାଇଁ କି? ତ ଟୁ ଆର୍ କମନ ବାହାରି ପଡ଼ିଲା, ଭିତରେ ଆର କ'ଣ ରହିଲା? ଖାଲି ପାଇ ରହିଲା, ମାଇନସ୍ ୱାନ୍, ଟୁ ଆର୍ ବାହାରି ପଡ଼ିଛି, ଆଉ କିଛି ନାହିଁ, ଏକ ଅଛି, is equal to 60। This implies 2 r into ପାଇର ମୂଲ୍ୟ କେତେ? 22 ବାଇ 7 minus 1 is equal to 60। This implies 2 r into ଲସାଗୁ 7, ଆ ତଳେ କିଛି ନହେଲେ 1, 7 ଆଉ 1 ଲସାଗୁ 7, 7କୁ 7 ହରିଲେ 1, 1 ଇଣ୍ଟୁ 22 22, ମାଇନସ୍ 7କୁ 1 ହେଲେ 7, 7 into 1 7 is equal to 60। This implies 2R into 22ରୁ ଆମେ 7 ଫେଡ଼ିଦେବା, କେତେ ଆସିଲା? 15 ବିଭକ୍ତ 7 is equal to 60, ନା ନାଇଁ? This implies ଆମକୁ କ'ଣ ଦରକାର? ଆର୍ ଦରକାର ନା ନାଇଁ? ତ 2R is equal to ସେପଟେ 60 ଅଛି, ଏ 15 ବିଭକ୍ତ 7ରେ ସେପଟେ ଗଲେ କ'ଣ ହବ? 7 ବିଭକ୍ତ 15 ହେଇଗଲା, ନାଇଁ କି? ତ କାଟିଦେବା, 15 କେ 15, 15 ଚଉ 60। This implies 2R is equal to 7 ଚଉକୁ 28। 2R ମାନେ କ'ଣ? ଡି, ନାଇଁ କି? ଯୋଉଟାକି କ'ଣ? ଡି ମାନେ କ'ଣ ଆମର? ବ୍ୟାସ। ବ୍ୟାସ ଡି is equal to ଆସିଲା 28, ନା ନାଇଁ? ବ୍ୟାସ ଡି କେତେ ଆସିଲା ଆମର? 28 ମିଟର, ଯୋଉଟାକି ତମକୁ ସିଏ ପ୍ରଶ୍ନରେ ପଚାରିଛି। କ'ଣ ପଚାରିଛି ତେବେ? ବୃତ୍ତର ବ୍ୟାସ କେତେ ହେବ ବୋଲି ପଚାରିଛି। ତ ବୃତ୍ତର ବ୍ୟାସ 28 ମିଟର ହେବ। ଠିକ ଅଛି।